କନେକ୍ଟ ଅଛି, କନେକ୍ଟ ଅଛି।
ଯାହା ଯାହା ପଚାରିବାର କଥା ଥିଲା, ଯେଉଁ ଆଲିଗେସନ୍ସ ଏଫଆଇଆର୍ରେ ଯାହା ହେଇଥିଲା, ସେ ଆଲିଗେସନ୍ସ ଉପରେ ସେ ଷ୍ଟେଟମେଣ୍ଟ ନେଇକି ଗଲେ।
କ'ଣ ଆପଣ ପକ୍ଷ ରଖିଲେ ଆଜ୍ଞା?
ଯାହା ଲେଖା ହେଇଛି, ଯାହା ଆମର ଯାହା ଏଫଆଇଆର୍ରେ ଯେଉଁ ପଏଣ୍ଟସ୍ ଦିଆହେଇଛି,
ସାର୍, ସାମ୍ନାକୁ, ସାର୍, ସାମ୍ନାକୁ ଅନେଇ।
ହୁଁ
ଏଫଆଇଆର୍ ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି।
ହୁଁ ହୁଁ କିଏ କିଏ ରଖିଲେ ନିଜ ନିଜର?
କେବଳ ଯେହେତୁ ପ୍ରକୃତି ନଥିଲା,
ସାର୍, ଟିକେ ସାମ୍ନାକୁ, ସାର୍, ଟିକେ ସାମ୍ନା।
ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା, and it was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା। ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ ନେଲେ ପ୍ରକୃତି।
ସାର୍, ପ୍ରକୃତି ମିଶ୍ରଙ୍କୁ ପୁଲିସ ଯୋଉ ପଚାରିଲେ, ପ୍ରକୃତି ମିଶ୍ର ଅନ୍ ବିହାଫ ପ୍ରକୃତି ମିଶ୍ର ଆପଣ ଏଫଆଇଆର କରିଥିଲେ, ତାଙ୍କ ମା ଏବଂ ଆପଣ ଥିଲେ, ତ ସିଏ ଯୋଉ ଏଫଆଇଆର କରିଥିଲେ ସେ ଦିଗରେ ତାଙ୍କୁ ଯାହା ଏଗେନଷ୍ଟ କରିଥିଲେ ଷ୍ଟେଟମେଣ୍ଟ ନେଲେ ପଚାରିଲେ ନା ସେ ଘଟଣା ସମ୍ପର୍କରେ ଯାହା ସମ୍ପର୍କରେ ପଚାରିଲେ କ'ଣ?
ସେଦିନର ଯେଉଁ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ୍ ଅଫ୍ ଝିଅ କରିଥିଲୁ, ଆମେ ଯାହା କରିଥିଲୁ।
ୟେସ୍
କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା ଯାହା ଘଟଣା ଘଟିଥିଲା ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେ ବିଷୟରେ ସେ ତାର ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ, ବାସ୍।
ସାର୍, ପ୍ରକୃତିକୁ ଗୋଟେ ଘଣ୍ଟା ପଚାରିବା ଭିତରେ ପୁଲିସ କ'ଣ ତାଙ୍କୁ ପଚାରିଲେ? ଏଇ ଯୋଉ ଆପଣ ତ ସାର୍ ଆପଣ ଥିଲେ ନା
ମୁଁ I କାଣ୍ଟ ସେ। ନା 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 ସାର୍, ସେ ଏକ୍ସକ୍ଲୁସିଭ୍ ଆମେ କରିଦେଇଥିଲୁ। ସେ ତାଙ୍କର ଥିଲୁ, ସେ ତାଙ୍କର ଝିଅ ଯିଏ ସଫର କରିଥିଲେ।
ସାର୍?
ହଁ, ମୁଁ ଥିଲି ଯେ ତାଙ୍କ ଝିଅ ନାଇଁ, ଅଲଗା ଅଲଗା ଥିଲେ, ସେ କେବଳ ଝିଅକୁ ପଚାରିଲା।
ସାର୍, ସମସ୍ତେ ଅଲଗା ଅଲଗା ପଚରା ହେଲା।
ଆମେ ତ କଥା ହେଇଯାଇଥିଲୁ, ଆମେ ଥାନାରେ କଥା ହେଇଥିଲୁ। ସୋ ବର୍ତ୍ତମାନ ଏଇଟା
ପ୍ରକୃତି ଯେଉଁ ଅଭିଯୋଗ ସାର୍ କରିଥିଲେ, ତାଙ୍କୁ ଟଣା ଓଟରା କଲେ, ତାଙ୍କୁ ରାସ୍ତା ଉପରେ ହ୍ୟୁମିଲେଟ୍ କଲେ।
ସାର୍ ଏବେ ହଁ ସେ ଉପରେ
ଶୁଣନ୍ତୁ, ଯାହା ତଦନ୍ତ କରିବା କଥା ସାର୍ ତାଙ୍କ ନିୟମ ଅନୁସାରେ ତାଙ୍କର ଯାହା ଯାହା ଅଛି, ତାଙ୍କର ଯେଉଁ ଧାରାରେ ସେମାନେ କରନ୍ତି, you know better, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପ୍ରକୃତି ଦେଇସାରିଛି। ଆଣ୍ଡ ଆଉ ଅଧିକା ଯେହେତୁ ଏଟା this is a legal action, ବର୍ତ୍ତମାନ ଆଉ ଅଧିକା ବିୟଣ୍ଡ this ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ସାର୍ ଆପଣ କ'ଣ କହିବେ ସାର୍?
ଆପଣମାନେ
ଗୋଟେ କଥା ହଉଛି
ଆଉ ସେ ବିଷୟରେ ମୁଁ ବର୍ତ୍ତମାନ ବିଶେଷ କିଛି କହିବି ନାହିଁ, ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଷ୍ଟେଟମେଣ୍ଟ ଆଜି ଯେଉଁ ପୋଲିସ ଅପେକ୍ଷା କରିଥିଲେ ଯେ ପ୍ରକୃତିରୁ ଷ୍ଟେଟମେଣ୍ଟ ନେବେ, that part is over. ମୁଁ ଟିକେ ଶାନ୍ତିରେ, ମାନେ ବର୍ତ୍ତମାନ ଟିକେ ମୁଁ କାମ ସାରିଲି, କାରଣ ଚେନ୍ନାଇରୁ ଫେରିକି ଆସିଲା ପରେ ମୁଁ ବର୍ତ୍ତମାନ ସେ ବାବଦରେ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି, କାରଣ ମୋ ଦେହ ବି ଭଲ ନାହିଁ। ଆଉ ଯାହା
ସାର୍ ଆପଣ ସେତେବେଳେ ବି କହୁଥିଲେ, ସେତେବେଳେ ପ୍ରକୃତି ମିଶ୍ର ବି କହିଥିଲେ କି ଆମକୁ ଏଇଟା କାହାରି।
ସାର୍, ଆପଣ ଯୋଉ ଅଭିଯୋଗ କରିଛନ୍ତି, କିନ୍ତୁ ଆପଣଙ୍କ ଅଭିଯୋଗ ମୁତାବକ କିଛି କାର୍ଯ୍ୟାନୁଷ୍ଠାନ ଦେଖା ଦଉନି। ଆପଣଙ୍କ ଝିଅକୁ ଆକ୍ରମଣ ହେଲା, କିନ୍ତୁ ପୋଲିସ ଆକ୍ସନ ନଉନି କିଛି
ଆକ୍ସନ୍ ନେବେ ନା, FIR register, case is register, ତ ସେଟା in due course law will move according to its own course.
sir ଆପଣ କ'ଣ ଏପର୍ଯ୍ୟନ୍ତ କ'ଣ ଡିମାଣ୍ଡ କ'ଣ କରୁଛନ୍ତି?
ମୋର କିଛି ଡିମାଣ୍ଡ ନାହିଁ। ଆମେ ଏଫଆଇଆର୍
ନା ସାର୍, ଆପଣ ସେତେବେଳେ କହୁଥିଲେ ମୋ ଝିଅକୁ
ସେ that same thing happens ଆମର ଏଫଆଇଆର୍ ହଁ, ନ୍ୟାଚୁରାଲ।
ଅସ୍ୱାଭାବିକ ଘଟଣା ଘଟିଛି, ଏଇଟା ମୁଁ ଗୋଟେ ତଦନ୍ତକୁ ଆକ୍ସନ ହଉ।
ଆରେ ଆଉ ସେଟା ତ ଆଉ ସେଟା ପୁଣି ରିପିଟ୍ କରିବା ଆବଶ୍ୟକତା କ'ଣ ଅଛି? ଏଫଆଇଆର୍ ଯାହା ହେଇଛି, ଏଫଆଇଆର୍ ଅନୁସାରେ ତଦନ୍ତ ସେ ଆସି କଲେ। ଗୋଟେ ପାର୍ଟ ଯେଉଁ ପୋଲିସର ଫୋନ୍ ନୋଟିସ୍ ଥିଲା, ସେ ନୋଟିସଟାକୁ ଆମେ ମିଟ୍ କଲୁ, ଝିଅ ଆସିକି ପହଞ୍ଚିଲା ଏବଂ ଆମେମାନେ ବର୍ତ୍ତମାନ ଟିକେ ପରିବାରରେ ଆମେ ଶାନ୍ତିରେ ଅଛୁ। ଝିଅ ଆମ ପାଖରେ ଆସି ପହଞ୍ଚିଲା ଏବଂ ବାପାର କର୍ତ୍ତବ୍ୟ ହିସାବରେ ଯେଉଁ ଯେଉଁ ଯାହା ଯାହା ଘଟଣା ମିଡ଼ିଆ ମାଧ୍ୟମରେ ଚାଲିଥିଲା, ଅନ୍ତତଃ ଆଜି କନଫର୍ମ ସମସ୍ତେ ହେଲେ ଯେ Prakriti Mishra is with her family, ବାପା, ମା, ଜେଜେମା ଏବଂ ଚେନ୍ନାଇରେ ମଧ୍ୟ ତାର ଭାଇ ଏବଂ ମୋର ଯେଉଁ ଦୁଇ ଭଣଜା, ସେ ସମସ୍ତଙ୍କ ସହିତ ଗୋଟେ ଫାମିଲିଆର, ବର୍ତ୍ତମାନ ଫାମିଲିଆର ଆଟମୋସ୍ଫିୟର ସିଏ ଅଛି। ଆଣ୍ଡ ସିଏ ବର୍ତ୍ତମାନ ମାନସିକ ସ୍ତରରେ ଶାନ୍ତିରେ ଅଛି, ଆଉ ଅଦରୱାଇଜ କିଛି ନାହିଁ।
ସାର୍ ଆଉ ଦୁଇଟା କୋଶ୍ଚିନ୍ କେବଳ ଆମେ ପଚାରିବା ପାଇଁ ଚାହିଁବୁ ସାର୍।
ଆପଣ
ସାର୍ ଆପଣ ଚେନ୍ନାଇ ଯାଇଥିଲେ?
ଆମେ ଦୁଇଟା, ଏକ ଯୋଉ ଅପରାଜିତା ମ୍ୟାଡାମ ସିଧାସଳଖ ଯୋଉ କହିଲେ ସେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଇଣ୍ଟକ୍ସିକେଟ୍ କରିକି ତାଙ୍କୁ ରଖୁଥିଲେ, ତାଙ୍କୁ ଥ୍ରେଟେନ୍ କରୁଥିଲେ କି ମୁଁ ଇଞ୍ଜୁରି ନିଜକୁ ସେଲ୍ଫ ଇଞ୍ଜୁରି କରିବି।
କ୍ଷମା କରିବା ମୋତେ। ସିଏ କ'ଣ, ସିଏ ଶୁଣନ୍ତୁ, ସିଏ କ'ଣ କହିଲେ, I am least concerned about that.
ତ ଆପଣ ତ ସେତେବେଳେ Counter କରିଥିଲେ ଏଟା ଆଦୌ ନୁହେଁ।
ନାଇଁ, ଶୁଣନ୍ତୁ, ତାପରେ ଆପଣମାନେ ଭଲ କରି ଜାଣିଛନ୍ତି କିଏ କ'ଣ କଲା। ବ୍ଲାକମେଲର ଆସିଥିଲା, ଆଲିଗେସନ୍ ଆସିଥିଲା ଏବଂ ନିଜେ ବାବୁ ମଧ୍ୟ ତାର କ'ଣ ଉତ୍ତର ବାବୁ ଆପଣମାନେ ମଧ୍ୟ ମିଡ଼ିଆରେ ସମସ୍ତେ ଜାଣିଛନ୍ତି।
ବାବୁ ସହିତ ଆପଣ ଚେନ୍ନାଇରେ ଦେଖା ହେଇଥିଲେ, କିଛି କଥାବାର୍ତ୍ତା ହେଇଥିଲେ?
ବାବୁ ସାଙ୍ଗରେ ଦେଖା ହେଇଥିଲା, ବାବୁ ସାଙ୍ଗରେ ଦେଖା ହେଇଥିଲା ମୋର କିଛି
ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଆପଣ ବାବୁଙ୍କୁ କ'ଣ ବୁଝେଇଲେ କିଛି ଏ ବାବଦରେ? ଯେହେତୁ ଦେଖା ହେଇଥିଲା, ଗୋଟେ ବିବାଦ ହେଇଛି, ଆପଣ ବୁଝେଇଲେ ବାପା
ଆରେ ୟାର, କିଏ ଚଲୁଛି କାଇଁ? କ୍ୟାମେରାଟା ଭାଙ୍ଗି ସେଇଟା ଦେଖ,
ଗୋଟିଏ କଥା ମୁଁ
ହିସାବରେ?
ଏଲସିଡିଟା ଲାଗିକି ଅଛି।
କହିବି ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି। ବାକି ଏଭ୍ରିଥିଙ୍ଗ ଯାହା ଆଉଟ୍ ଅଫ୍ the ଲ ଯାହା ଯିବା କଥା ଯିବ।